ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ନବଦେବଦମ୍ପତି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଗତକାଲି ସୁବର୍ଣ୍ଣପୁର ସହରର ଇଷ୍ଟଦେବ ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର କନ୍ୟା ମାତା ପାର୍ବତୀଙ୍କ ପାଣିଗ୍ରହଣ କରିବା ପରେ କନ୍ୟା ପିତାମାତାଙ୍କ ବାସଭବନରେ ଶ୍ରଦ୍ଧାଳୁମାନଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ଯାହାକି ବାବା ଚନ୍ଦ୍ରଶେଖର ଏକ ଆଡମ୍ବରପୂର୍ଣ୍ଣ ବରଯାତ୍ରୀ ଦଳରେ କନ୍ୟା ମାତା ପାର୍ବତୀଙ୍କ ବାସଭବନକୁ ଯାଇ କନ୍ୟା ମାତାଙ୍କ ପାଣିଗ୍ରହଣ କରିଥିଲେ। ତେବେ ବାବା ଚନ୍ଦ୍ରଶେଖରଙ୍କ ସହିତ ସହରର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁ ବରଯାତ୍ରୀ ଦଳରେ ସାମିଲ ହୋଇଥିବା ବେଳେ କନ୍ୟା ମାତାଙ୍କ ବାସଭବନରେ ଲଗ୍ନ ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ବରଯାତ୍ରୀ ଫେରିଯାଇଥିଲେ। ତେଣୁ ସନ୍ଧ୍ୟାରେ ଦେବଦମ୍ପତିଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁରର ବିଶେଷ ଆକର୍ଷଣ ସାଜିଥିଲେ ବାବା ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା। ଆଉ ମହଣ ମହଣ ରୂପାରେ ତିଆରି ବିମାନ ଏବଂ ଛତ୍ରୀ ଛତ୍ର ବି ବ୍ୟବହାର କରାଯାଇଥିଲା। ସେହିପରି ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁ ମଧ୍ୟ ସୁନା ରୂପା ଆଭୂଷଣ ଧାରଣ କରିଥିଲେ, ଯାହାକି ଚୌହାନ ଶାସନ କାଳରେ ଏହି ସବୁ ଅଳଙ୍କାର ରାଜା ବୀରମିତ୍ରଦୟ ସିଂଦେବଙ୍କ ଅମଳରୁ ଏହି ଐତିହାସିକ ଶୀତଳଷଷ୍ଠୀ ଯାତ୍ରାରେ ବ୍ୟବହାର କରାଯାଇ ଆସୁଛି।
ସୁବର୍ଣ୍ଣପୁର ତାର ମାନେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କାଲି ତ ବିବାହ ସରିଯାଇଛେ। ଆଜି ମହାଗୃହରେ ତାମାନେ ଦେବଦମ୍ପତି ଦୁଇ ଲୋକଙ୍କର ଦର୍ଶନ ଚାଲିଛି। ଆଉ ଆମର କାଲି ବରଯାତ୍ରୀ ଯାଇକରି କାଲି ଯେତେବେଳେ ବରଯାତ୍ରୀ ବହୁତ ତାରମାନେ ହିସାବରେ ବାଦ୍ୟ ଉଦ୍ଦି ସମସ୍ତ ତାରମାନେ ଏଇଟା କରି ଏ ଯେଉଁ ଆମେ ତାରମାନେ ଯାଇଥିଲୁ ମିଶ୍ର ପରିବାର ବର୍ଗ, ମୋର ଭାଇ ନିଜେ ତାରମାନେ ମନୋଜ କୁମାର ମିଶ୍ର ତାରମାନେ ନିଜେ ପିତା ହେଇଛନ୍। ଆଉ ଶର୍ମା ବାବୁ ଘର ତାରମାନେ ଏଇଟା ତାରମାନେ ପାର୍ବତୀଙ୍କର ଏଇଟା ଦାୟିତ୍ୱ ନେଇଥିଲେ। ଆଉ ମହାସମାରୋହରେ ସେମାନେ ତାଙ୍କର ଯଥାଶକ୍ତି ହିସାବରେ ସେମାନେ କନ୍ୟାଦାନ କରିଛନ୍ତି, ସବୁ କରିଛନ୍ତି। ଆଉ ସେଥିରେ ଅଷ୍ଟଶମ୍ଭୁ ସାମିଲ ହୋଇଛନ୍ତି। ଆମର ମନ୍ଦିର ମାଳିନୀ ସୋନପୁର କୁହାଯାଏ। ସେଥିରେ ପଞ୍ଚରଥ ମନ୍ଦିରକୁ ଧରିକରି ଆମର ପଞ୍ଚରଥ ମନ୍ଦିର ସୁବର୍ଣ୍ଣପୁରର ଐତିହାସିକ ହିସାବରେ ପଞ୍ଚରଥ ମନ୍ଦିର ପ୍ରସିଦ୍ଧ ତାର। ଆଉ ସେଥିରେ ଅଷ୍ଟଶମ୍ଭୁ ସାମିଲ ହୋଇଥାନ୍ତି। ଏ ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁ ଆସି ତାରମାନେ ସମସ୍ତେ ବରଯାତ୍ରୀ ହିସାବରେ ଆସି ତାରମାନେ ଆମର ମନୋଜ ଘରୁ, ଆମର ଭାଇ ଘରୁ ସେଠକୁ ଯାଇକରି ତାରମାନେ ଶର୍ମା ଘରକୁ ଆସିକରି ବିହା ହେଇଥିଲା। ବିହା ମଣ୍ଡପରେ ଯାଇକରି ଏବେ ତାଙ୍କର ଘରେ ଅଛନ୍ତି। ତାଙ୍କର ଘରୁ ସେମାନେ କାଲି ତାରମାନେ ଆମେ ବହୁ ଢୁକାମୁ ବହୁତ ତାର ହିସାବରେ ଆମର ପରିବାର ବହୁତ ଖୁସି ଆଉ ତାଙ୍କର ପରିବାର ବି ବହୁତ ଖୁସି ସେଥିରେ ଅଛନ୍ତି। ଆଉ ଆମର ବେଶ ଆକର୍ଷଣ ହେଉଛି ଆମର ସୁବର୍ଣ୍ଣପୁର ମନ୍ଦିରରେ, ସୁବର୍ଣ୍ଣପୁରରେ ସୁବର୍ଣ୍ଣର ପୁରା ରାଜବଂଶ ହିସାବରେ ଗଡ଼ଜାତରେ ତାରମାନେ 108 ଭରି ସୁବର୍ଣ୍ଣ ନାଗ, ଯେଉଁଟାକି ତାରମାନେ ଚନ୍ଦ୍ରଶେଖର ହିସାବରେ ପୂଜା ପାଆନ୍ତି। ସୁବର୍ଣ୍ଣ ମେରୁ ଆଉ ଚନ୍ଦ୍ରଶେଖର ବୋଲିକରି ସେଟା ପୂଜା ପାଆନ୍ତି। ଆଉ ସେଟା ବେଶ ଆକର୍ଷକ। କାଲି ସେଟା ହେବ। ଏବେ ଦଣ୍ଡ ପ୍ରୋଗ୍ରାମଟେ ଅଛି, ଦଣ୍ଡ ହେବ। ଆଉ କାଲି ସମସ୍ତେ ତାରମାନେ ଆମ ସୋନପୁରର ତାରମାନେ ସମସ୍ତ ତାରମାନେ ନଗର ପରିକ୍ରମା ହେବ। ଆଉ ଭଲ ହିସାବରେ ତାରମାନେ ସମସ୍ତ ବାଦ୍ୟଯନ୍ତ୍ର ହିସାବରେ ଚାଲିବ। ଏଇଟା ହେଇଛି ବୋଲିକିରି ନୀତି ହେବ ବୋଲିକିରି ଆମେ ବହୁତ ଖୁସି ଅଛୁ। ବହୁତ ଆମେ ଭାଗ୍ୟବାନ ଯେ ତାରମାନେ ଆମର ମିଶ୍ର ପରିବାର ବର୍ଗ ଆମର ସମସ୍ତେ ଖୁସି ତାରମାନେ ଯେ ଆମେ କାଲି ବହୁତ କାମ ବୋଲିକିରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।